ସିଂଘମ, ଦବଙ୍ଗ ଫିଲ୍ମ ଭଳି ପୋଲିସ ବିଭାଗରେ ଆଧୁନିକ ପୋଲିସ ଅଫିସର ଲୋକେ ଆଶା କରୁଥିବା ବେଳେ ଏବେ ବି ଓଡ଼ିଶା ପୋଲିସରେ ଚାଲିଛି 82 ବର୍ଷ ତଳର କଲୋନିଆଲ ତଥା ଔପନିବେଶବାଦର ନିୟମ। ଦେଶ ସ୍ୱାଧୀନ ପୂର୍ବରୁ 1861 ମସିହାର ପୋଲିସ ଆକ୍ଟ ଅନୁସାରେ 1940 ମସିହାରେ ପ୍ରସ୍ତୁତ ହୋଇଥିବା ପୋଲିସ ମ୍ୟାନୁଆଲର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ପୋଲିସ ବ୍ୟବହାର କରୁଥିବା ଏସ୍ୟୁଭି, ସ୍କର୍ପିଓ ଭଳି ବଡ଼ ବଡ଼ କାର୍ ପରିବର୍ତ୍ତେ ଖଚ୍ଚର ତଥା ଛୋଟ ଘୋଡ଼ାର ବ୍ୟବହାର କରିବାକୁ ପୋଲିସ ମ୍ୟାନୁଆଲରେ ରହିଛି, ଯାହା ଏବେ ବି କାର୍ଯ୍ୟକ୍ଷମ ଅଛି। ଏହି ମ୍ୟାନୁଆଲ ଅନୁଯାୟୀ ସବ୍ ଇନ୍ସପେକ୍ଟରଙ୍କୁ ଏହି ଖଚ୍ଚରରେ ବସି ତଦନ୍ତ କରିବା ପାଇଁ ଯିବାକୁ କୁହାଯାଇଛି। ତଦନ୍ତକାରୀ ଅଫିସର ଏବଂ ଅପରାଧିକ ମାମଲାର ତଦନ୍ତ କରୁଥିବା ଇନ୍ସପେକ୍ଟରମାନଙ୍କୁ ବିଭିନ୍ନ ମାମଲାରେ ତଦନ୍ତ ପାଇଁ ଯାଉଥିବା ଖର୍ଚ୍ଚ ବାବଦକୁ ମାସିକ 23 ଟଙ୍କା ଦେବାକୁ ମ୍ୟାନୁଆଲରେ ରହିଛି। ଏପରିକି ଏକ ଗାଈ ଯଦି ରେଳ ସମ୍ପତ୍ତି ବା ରେଳ ବିଭାଗ ପରିଧି ମଧ୍ୟକୁ ଅନଧିକାର ପ୍ରବେଶ କରେ, ତାକୁ ବାନ୍ଧି ରଖିବାକୁ ଏହି ମ୍ୟାନୁଆଲରେ କୁହାଯାଇଛି। ସେହିପରି ସଂକ୍ରାମକ ରୋଗ ହୋଇଥିବା ରୋଗୀଙ୍କୁ ଟ୍ରେନ୍ରୁ ବାହାର କରିଦେବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଏହି ମ୍ୟାନୁଆଲ ଅନୁଯାୟୀ କୌଣସି ଭୁଲ ପାଇଁ ଅଭିଯୁକ୍ତମାନଙ୍କୁ ଶାରୀରିକ ଦଣ୍ଡ ଦେବାକୁ ନିୟମ ରହିଛି, ଯାହା ଏବେ ମାନବ ଅଧିକାର ନିୟମର ଉଲ୍ଲଂଘନ କରୁଛି।
1940ରେ ଚେଞ୍ଜ ହେଇଥିଲା, ତାକୁ ନୂଆ ଏଡିସନ ବାହାରିଥିଲା। ସେଠୁ ଯେସମୟ ଓଡ଼ିଶା ରାଜ୍ୟ ତିଆରି ହେଇଥିଲା, ତ ଆଗରେ ବିହାର ଓଡ଼ିଶା ମ୍ୟାନୁଆଲ ଗୋଟେ ଥିଲା। ତ 1940ରେ ମ୍ୟାନୁଆଲ ଚେଞ୍ଜ ହେଇଥିଲା। କିନ୍ତୁ ସେ ସମୟରେ ବି, ବର୍ତ୍ତମାନରେ ବି କେତେ ଗୁଡ଼ିକ ଏମିତି ପୁଲିସ ମ୍ୟାନୁଆଲ ରୁଲରେ ଅଛି ଯେ କି ଆଜି ଦିନରେ ତାର ଦରକାର ନାହିଁ। ମାନେ ତାର କହନ୍ତି ସମୟ ପରିବର୍ତ୍ତିତ ହେଲା ପରେ, ଯାତାୟାତ ସାଧନ ସୁବିଧା ହେଲା ପରେ ସବୁ ଜିନିଷ ଦରକାର ନାହିଁ। ଯେମିତି PMR 85 ପଢନ୍ତୁ। PMR 85ରେ ବର୍ତ୍ତମାନ ବି ପୁଲିସ ମ୍ୟାନୁଆଲ ରୁଲରେ ଅଛି କି ମେଣ୍ଟେନାନ୍ସ ଅଫ ପନି, ମାନେ ଗୋଟେ ଘୋଡ଼ା ମେଣ୍ଟେନ କରିପାରିବେ ଥାନା ବାବୁ। ହଁ, ଆଉ ଯିଆରେ ନିଜ ଏରିଆରେ ବୁଲିବେ, ସେ ସାଇକେଲରେ ବି ଯାଇପାରିବ, ଯେଠି ଗୋଟେ ଦିନର ଯାତ୍ରା ହେଇପାରିବ। ଆଉ ସୁପରିଟେଣ୍ଡେଣ୍ଟ ଏସପି ର ପରମିଶନ ନେଇକି ସାଇକେଲ ୟୁଜ କରିପାରିବେ। ସେଟା ରୁଲରେ ଆଜି ବି ଅଛି। ତ ସେଇଟା ବର୍ତ୍ତମାନରେ ପୁରା ଆଉଟଡେଟେଡ ହେଇଯାଉଛି। ତାପରେ ଗୋଟେ PMR 128 ଯଦି ଆପଣ ଦେଖିବେ, ସେଇଠି ବି ଅଛି କି ବର୍ଥ ଆଣ୍ଡ ଡେଥ୍ ରେଜିଷ୍ଟର ଗୋଟେ ମେଣ୍ଟେନ କରିବେ ୟୁରୋପିଆନ୍ସ ପାଇଁ। ୟୁରୋପିଆନ୍ସ ପାଇଁ ଡେଥ୍ ରେଜିଷ୍ଟର ମେଣ୍ଟେନ କରିବେ। ବର୍ତ୍ତମାନ ଆପଣ ରାସ୍ତାଘାଟ ଏତେ ହେଇଯାଇଛି କି ସେଇଟା ଆଉ ରେଲେଭେଣ୍ଟ ନାହିଁ, ମାନେ ସେଇଟା ଆଉ ଦରକାର ହିଁ ପଡୁନାହିଁ। କାହିଁକି କୌଣସି ଏମିତି ଜାଗା ନାହିଁ ଯେମିତି ଲୋକ ଗାଡ଼ିରେ ଯାଇପାରିବ ନାହିଁ, ମୋଟର ସାଇକେଲରେ ଯାଇପାରିବ ନାହିଁ, ଏମିତି ପ୍ରାୟ ନାହିଁ। ଆଉ ଅନ୍ୟ କେତେ ଜାଗା ଅଛି ତ ଲୋକ ଚାଲିକି ଯାଆନ୍ତି, ବୁଲିକରି ଯାଆନ୍ତି, ଆଉ ହର୍ସ ମେଣ୍ଟେନାନ୍ସ ଦରକାର ନାହିଁ।